ଭୂତ ପ୍ରେତ ଯେଉଁ କୁହନ୍ତି ଡରିଛନ୍ତି, ସେରା ଦେଇଦେଲେ ସେ ଭଲ ହେଇଯାଏ।
ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ତେଣ୍ଡେଇ ଶୁଣି, ଗୋଟେ ବଢ଼ିଆ ଜାଗାଟା। ଏଇ ଜାଗାଟା ପୁରା ପାହାଡ଼ ଘେରା ମଝିରେ ଅବସ୍ଥିତ। ଚାଲନ୍ତୁ ଯିବା, ଜାଗାଟା ଦେଖିବା କେମିତି କ'ଣ ହେଇଛି। ଏଇ ଜାଗାଟାର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇ ଯାଇ ଚେକ୍ କରିଦେବେ କେଉଁଠି ଯିବା, କେମିତି କ'ଣ ଯିବେ।
ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ପାଇଁ ହେଲେ ଆପଣଙ୍କ କାମାକ୍ଷାନଗରରୁ ମହୁଲପାଳ ଯିବା ରାସ୍ତାରେ ଏଇ ଜାଗାଟି ପଡ଼ିବ। ଦେଖନ୍ତୁ ଆଗରେ କେତେ ବଢ଼ିଆ ସିନ୍, ଏଠି ତିନୋଟି ପାହାଡ଼ ପୁରା ଲାଗିକି ଅଛନ୍ତି। ସେ ପାହାଡ଼ ମଝିରେ ଏଇ ଜାଗାଟି ଅବସ୍ଥିତ।
ଏଠି ଆପଣ ଆସିବା ପାଇଁ ହେଲେ କିଛି ଜାଗା ପୁରା ଅଫରୋଡ଼ିଂ ରାସ୍ତା ପୁରା ଅଛି, ଆପଣ ପୁରା ଦେଖିକି ପାଦ ପକାଇବା ପାଇଁ ପଡ଼ିବ। ଏଠି ପାହାଡ଼ ପୁରା ଚଢ଼ିବାକୁ ପଡ଼ିବ, ପୁଣି ତାପରେ ଓହ୍ଲେଇବାକୁ ପଡ଼ିବ। ତେଣୁକରି ଏଠି ପୁରା ପଥର, କିଛି ରାସ୍ତା ନାହିଁ। ଆପଣଙ୍କୁ ସେଇ ଯେଉଁ ଗୋଟେ ରାସ୍ତା ଭଳିଆ ଲାଗୁଥିବ, ସେଇ ବାଟରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଏଠି ପତ୍ର ଉପରେ ଦେଖିକି ପାଦ ପକାଇବେ, ପତ୍ର ଗୁଡ଼ା ବହୁତ ଜୋରରେ ଗୋଡ଼ ଖସେଇବ। ଆଉ ତଳକୁ ଟିକେ ଜୀବଜନ୍ତୁକୁ ଟିକେ ଲକ୍ଷ୍ୟ ରଖିବେ, କାରଣ ଏଠି ମୁଁ ବହୁତ ଗୁଡ଼ିଏ ନେଉଳ ଦେଖି ସାରିଲିଣି। ଆଉ ସାପ ତ ନିଶ୍ଚିତ ଥିବେ, ମୁଁ ଦେଖିନି ସାପ, କିନ୍ତୁ ସାପ ଥିବେ, ଦେଖିକି ଆସିବେ। ଆଉ
ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, ଦେଖନ୍ତୁ ଏଇପଟେ ଯେଉଁ ଆପଣଙ୍କୁ ଏମିତି ରାସ୍ତା ଭଳିଆ ଦେଖାଯାଉଥିବ ଗୋଟେ, ଦେଖନ୍ତୁ ଏଇଟା ଆକ୍ଚୁଆଲି ଯେଉଁଟା ଆମେ ଚଢ଼ିକି ଆସିଲେ ସେଇଟା ରାସ୍ତା ନୁହଁ। ଆକ୍ଚୁଆଲି ପାହାଡ଼ ଯାଙ୍କର ବର୍ଷା ହେଲା ପରେ ଯେଉଁ ପାଣି ଏଇ ରାସ୍ତା ଦେଇକି ତଳକୁ ଆସେ, ତ ସେଇଟା ରାସ୍ତା ଭଳିଆ ହେଇଯାଇଛି, ସେଇପଟେ ଆପଣଙ୍କୁ ଚଢ଼ିକି ଆସିବାକୁ ପଡ଼ିବ। ଏ ଦେଖନ୍ତୁ ଜଷ୍ଟ ତା ଆଗରେ କେତେ ବିଶାଳ ଆମ୍ବ ଗଛଟା, ବହୁତ ବଡ଼ ଆମ୍ବ ଗଛ। ଆପଣଙ୍କୁ କ୍ୟାମେରାରେ ତ ଛୋଟ ଦେଖାଯାଉଥିବ, ଆମେ ଜେନେରାଲି ଦେଖୁଥିବା ଯେଉଁ ଆମ୍ବ ଗଛର ଇଏ 4-5 ଗୁଣ ଆମ୍ବ ଗଛଟା ହେବ, ବହୁତ ବଡ଼ ଆମ୍ବ ଗଛଟା। ତ ତଳକୁ ଗଲେ ଯିବା ପାଇଁ ହେଲେ ଦେଖନ୍ତୁ ଏଇପଟେ ଯିବାକୁ ପଡ଼ିବ, ଏଇ ଆମ୍ବ ଗଛ ଏଇ ସାଇଡ଼୍ରେ ଏପଟେ ଦେଇ ପୁରା ଏଇଠି ଯିବାକୁ ପଡ଼ିବ, ପୁଣି ଏଠୁ ଆହୁରି ତାପରେ ତଳକୁ ଆହୁରି ଯିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟେ ବଢ଼ିଆ ଝରଣାର ଷ୍ଟାର୍ଟିଂ ପଏଣ୍ଟ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଝରଣାଟା। ପାଣି ପୁରା ଚାରିପଟୁ ପୁରା ଥପ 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 ହେଇକି ପଡ଼ୁଛି। ଖରା ଦିନ ହେଇଯାଇଛି ତ, ତେଣୁକରି ଏତେ ସ୍ପିଡ଼ରେ ବି ପାଣି ବାହାରୁନି। ଏଇ ଜାଗାରେ ପ୍ରଜାପତି ଭର୍ତ୍ତି। ଏ ଦେଖନ୍ତୁ, ଖାଲି ଯୁଆଡ଼େ ଅନେଇବେ ଖାଲି ପ୍ରଜାପତି ଉଡ଼ୁଛନ୍ତି। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କେତେ ପ୍ରଜାପତି। ବିଭିନ୍ନ ଏରିଆରୁ ଖାଲି ଜୀବଜନ୍ତୁଙ୍କର ସବୁ ସାଉଣ୍ଡ ଶୁଣାଯାଉଛି। ଏପଟେ ଆକ୍ଚୁଆଲି ଗୋଟେ ଝରଣା ଚାଲେ, କିନ୍ତୁ ଏଇଟା ପୁରା ଖରାଦିନ ହେଇଯାଇଛି, ତେଣୁକରି ସେ ପାଣି ଶୁଖି। ଚାରିପାଡ଼ ପାହାଡ଼ ଘେରା ମଝିରେ ଏଇ ତେଣ୍ଡେଇଶୁଣି ଠାକୁରଙ୍କର ମନ୍ଦିର ଅଛି। ଏ ମନ୍ଦିରଟା ଏଇନେ ବନ୍ଦ ଅଛି, ଆଉ ଟିକେ ପରେ ମନ୍ଦିରଟା ଖୋଲାଯିବ। ଆଉ ଏଇଠି ଜଣେ ବାବା ବି ରହୁଛନ୍ତି। ଏଇ ଦେଖନ୍ତୁ ସେଇ ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟା।
ଆପଣଙ୍କୁ ଏଠିକି ଆସିବା ପାଇଁ ହେଲେ ପୁରା ଘଞ୍ଚ ଜଙ୍ଗଲ ମଝିରେ, ପୁରା ଚାରିକଡ଼ ଯାକ ପାହାଡ଼ ଘେରା ମଝିରେ ଏଇ ଜାଗାକୁ ଆସିବାକୁ ପଡ଼ିବ। ରାସ୍ତା ବି ଅଛି। ଏଇ ମନ୍ଦିର ବିଷୟରେ ଆମେ ବାବାଙ୍କଠୁ ବି କିଛି ଡିଟେଲ୍ସ ନେବା, ତାଙ୍କୁ ପଚାରିକି ବୁଝିବା। ଏବେ କ'ଣ ଏଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ଗୋଟେ ଜିନିଷ ସବୁଠୁ ଭଲ ଲାଗୁଛି, ପୁରା ପରିବେଶଟା ପୁରା ପରିଷ୍କାର ରଖିଛନ୍ତି। ଏଇଠି ଏକ ସୁନ୍ଦର ତୁଳସୀ ଚଉରା ପ୍ରତିଷ୍ଠା କରାଯାଇଛି। ଏଇ ଯେଉଁ ଆଗରେ ଦେଖୁଛନ୍ତି ଟାଙ୍କିଟା, ସେ ଉପରୁ ଯେଉଁ ପାଣିଟା ଆମେ ଦେଖିଲେ ସେଇଟା ଏଠି ଷ୍ଟୋର୍ କରି ରଖାହେଉଛି, ଏଥିରେ ବିଭିନ୍ନ କାମରେ ଲାଗୁଛି। ଏ ଯେଉଁ ସିଧା ଯେଉଁ ରାସ୍ତାଟା ଦେଖୁଛନ୍ତି ସେଇ ଜାଗାକୁ ପୁଣି ଏପଟେ ଆପଣ ବୁଲିକି ବି ଯାଇପାରିବେ। ଆଉ ଏସବୁ ଯେଉଁ ଘର ଦେଖୁଛନ୍ତି ଏଇଟା ସବୁ ଆଶ୍ରମ ଘର। ଆଉ ଏଠାରେ ଦେଖନ୍ତୁ ଯେଉଁ ଭୋଗ ଫୁଟା ହେଇଥିଲା, ସେ ଦେଖନ୍ତୁ ଏଠି ଲୋକ ଆସିକି ଭୋଜି ଖାଉଛନ୍ତି। ଏ ପାଖରୁ କେତେଜଣ ଲୋକ ଆସିକି। ପୁରା ଶାନ୍ତ ପରିବେଶ ଏଠି। ଏଇଟା ବାବାଙ୍କର ରହିବା ଆଶ୍ରମ। ଏବେ ଆସନ୍ତୁ ଯିବା, ବାବାଙ୍କୁ ଟିକେ ଏଇ ଆଶ୍ରମ ବିଷୟରେ ଡିଟେଲ୍ସ ବୁଝି ନେବା। ଏଇପଟେ ଦେଖନ୍ତୁ, ଏଇଟା ତାଙ୍କ ରୋଷେଇ ଘର। ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଏଠି ଯଜ୍ଞ ଫଜ୍ଞ ସବୁ କାମ କରାଯାଏ ଏଠି। ଆଉ
ମୋର ନାଁ ହେଉଛି ବିଜୟ ଦାସ। ଏ ପର୍ବତର ବିଜାଡ଼ିଠୁ ଆରମ୍ଭ କରି ସାଆନ୍ଦା ପର୍ଯ୍ୟନ୍ତ ଲମ୍ବା। ଏ ବହୁତ ଏଇ ଟାଇପ୍ର ଗୁମ୍ଫା ବା ଖୋଲ ଅଛି। ସେ ଖୋଲରେ ସାତ ଦେବୀ ଅଛନ୍ତି। ସାତ ଦେବୀ ଇଏ ହେଉଛନ୍ତି, ତାଙ୍କ ନାଁ ହେଉଛି ତେଣ୍ଡା, ତେଣ୍ଡେଇ ଶୁଣି, ତେଣ୍ଡା ଖୋଲ। ଏ ଖୋଲର ମହାତ୍ମା ବହୁତ ଉର୍ଦ୍ଧ୍ୱରେ। ମାଆଙ୍କର ଉପରୁ ଆସୁଛି ଗୋଟେ ଗଛ ମୂଳରୁ ପାଣି। ସେ ପାଣି ଧାର ବର୍ତ୍ତମାନ ଏଇଠି ଆମେ ବ୍ୟବହାର କରୁଛୁ। ତେଣୁ ପାଣିର କିଛି ପେଟ ଖରାପ ଥିଲେ ବି ପିଇଦେଲେ ଭଲ ହେଇଯାଉଛି। ହଁ, ଆଉ ସେଠି କିଛି ଅନୀତି ଏ ଝାଡ଼ା ଧପଡ଼ ଯାଇକି ଯଦି ସେ ପାଣିକି ବ୍ୟବହାର କରିଦେଉଛନ୍ତି, ପାଣି ବନ୍ଦ ହେଇଯାଉଛି, ପୁଣି ହରିବୋଲ କଲେ ପୁଣି ଆସୁଛି। ପ୍ରଥମ ଏଠି ଆମର ସପ୍ତ ଋଷିଙ୍କର ଆବାସସ୍ଥାନ ଥିଲା, ଅବସ୍ଥାନ ଥିଲା। ସେଥିରୁ ସେପଟେ ଆମର ବିଜାଡ଼ି ସେପଟେ ଅଛି ଗୋଟିଏ ଗୁମ୍ଫା। ସେ ଗୁମ୍ଫାରେ ବି ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଉପକାର ବି ପାଇଛନ୍ତି। ସେଠି ପାହାଡ଼ ଉପରେ ବି ଗୋଟିଏ ଅଛି ଯଜ୍ଞକୁଣ୍ଡ ଟାଇପ୍ର, ସେଠି ପାଣି ଅଛି। ଆମର ଗୁରୁଦେବ କହିଥିଲେ ସେ ହେଉଛନ୍ତି ବିଶ୍ୱାମିତ୍ରଙ୍କର ଯଜ୍ଞକୁଣ୍ଡ। ତେଣୁ ସେ ପାଣିଟା ବି ବହୁତ ଲୋକଙ୍କର ଉପକାରରେ ଆସେ। ସେ ପାଣିଟା ଆଣିଲେ ଯେକୌଣସି ଲୋକ ଯାଇକି ସାଙ୍ଗେ ସାଙ୍ଗେ ଦେଖିପାରିବନି, ସେଇଠି ଥିବ କିନ୍ତୁ ପାଉନଥିବେ। ତେଣୁ ଯେ ସେଇ ଟାଇପ୍ର ଭକ୍ତିର ମାର୍ଗର ଲୋକ ଗଲେ ସେ ପାଣିକି ପାଇପାରିବ। ଆଣିକି ଆମେ, ମୁଁ ବି ନିଜେ ଅନୁଭବ କରିଛି। ହଁ, କୌଣସି କିଏ ଛୁଆ ପିଲାଙ୍କ ଦେହ ପା ଖରାପ କି ଏଇ ଯେଉଁ ଭୂତ ପ୍ରେତ ଯେଉଁ କୁହନ୍ତି ଡରିଛନ୍ତି, ସେଇଟା ଦେଇ ସେ ଭଲ ହେଇଯାଏ। କାହା ପେଟ ଖରାପ ଥିଲେ ବି କ'ଣ ହେଲେ ଛୁଆଙ୍କର, ହଁ, ବଡ଼ ଲୋକଙ୍କର, ସିଏ ବି ଭଲ ହେଇଯାଏ। ତେଣୁ ଆଉ ଗୋଟେ ହେଉଛି ସେ ପାଣିଟା ଯଦି ଆମର ପ୍ରସୂତି ଇଏରେ ପାଣି 2 ଠୋପା ପିଇଦେଲେ ବି ପ୍ରସୂତି ହେଇଯାଏ। ଯଦି ନହେଲେ ଅପରେସନ୍ ନିଶ୍ଚିନ୍ତ। ଏଇ ଟାଇପ୍ର କାମ।
ଏଇଟା ହେଉଛି ମା ତେଣ୍ଡେଇଶୁଣୀଙ୍କର ମନ୍ଦିର।